ମତେ ଲାଗୁଛି ତାର ବି ଆଜି ଶେଷ ସମୟ ଆସିଯାଇଛି।
ତମେ ଠିକ କହିଛ। ଆଜକୁ 30 ବର୍ଷ ହେଲା ସେ ପୋଲିସ ଡିପାର୍ଟମେଣ୍ଟ ସହିତ ଲୁଚକାଳି ଖେଳ ଖେଳୁଥିଲା, ହେଲେ ଆଜି ତା ଖେଳର ସମାପ୍ତି ଘଟିବ।
କିନ୍ତୁ ସାର୍, ଆମ ଡିପାର୍ଟମେଣ୍ଟ ଉପରେ ମୋ ଭରସା ପାଉନି। ଆମେ ସିନା ତାକୁ ସ୍ପଟ ଉପରେ ଆରେଷ୍ଟ କରିବା ପାଇଁ ଆସିଛେ, କିନ୍ତୁ ଆମ ଡିପାର୍ଟମେଣ୍ଟର କୋଉ ଅଫିସର ତାକୁ ଏଇ ଇନଫର୍ମେସନ ଦେଇନାହାନ୍ତି।
କଣ କରିବ? ଏ ଅପରେସନ ମୁଁ ସିକ୍ରେଟ ରଖିଛି ଆଉ ସେଇମାନଙ୍କୁ ମୋ ସାଙ୍ଗରେ ଆଣିଛି, ଯୋଉମାନଙ୍କ ଉପରେ ମୋର ପୂର୍ଣ୍ଣ ବିଶ୍ୱାସ ଆଉ ପୂର୍ଣ୍ଣ ଭରସା ଅଛି, ଯେମିତିକି ତମେ, ଆମର ଫ୍ରେଶ ଷ୍ଟାଫ ଇନ୍ସପେକ୍ଟର ସୁମନ।
ଆପଣ ଠିକ କହିଛନ୍ତି ସାର୍। ସୁମନ ଭଳି ପିଲାକୁ ବିଶ୍ୱାସ କରାଯାଇପାରେ, because he's young and honest person. ତା କାର୍ଯ୍ୟକଳାପ ଉପରେ ମୁଁ ଏକଦମ ସାଟିସ୍ଫାଏଡ।
ସାଇଡ୍ ଏକ୍ସିସରେ ଶୁଭେନ୍ଦୁ ଛିଡ଼ା ହେଇଛି, ମେନ୍ ଏକ୍ସିସରେ ତମେ ରହିବ ଆଉ ବ୍ୟାକ୍ ସାଇଡ୍ ଏକ୍ସିସରେ ମୁଁ ନିଜେ ରହିବି। ଆଉ ତାପରେ ମୁଁ ଦେଖିବି ସେ ଜଗଦୀଶ ଶଙ୍କର ସାମନ୍ତରାୟ କେମିତି ମତେ ଚକମା ଦେଇ ଚାଲିଛି।
ସାର୍, ଟ୍ରେନ୍ ଆସିବା ସମୟ ହେଇଗଲାଣି। ମୋ ମତରେ ଆମେ ସମସ୍ତେ ନିଜ ନିଜ ଜାଗାକୁ ଚାଲିଯିବା ଉଚିତ।
Okay, but be careful.
Mister Jagdish, 10 ବର୍ଷ ପରେ ମୋ ପୁଅ ରାହୁଲ ଆଜି ଘରକୁ ଫେରୁଛି। ଆଉ କେବଳ ତୋରି ପାଇଁ ମୁଁ ତାକୁ ରିସିଭ୍ କରିବାକୁ ଯାଇପାରୁନି। ତେଣୁ ତୁ ଜାଣି ରଖିଥା, ତୁ ମୋ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ। ଆରେ ରତ୍ନା, ତମେ ଏଠି?
ମୁଁ ତ ତୁମକୁ ସେଇ କଥା ପଚାରୁଛି। ତମେ ତ କହିଲ ମୋ ଏମର୍ଜେନ୍ସି ମିଟିଂ ଅଛି, ମୁଁ ରାହୁଲକୁ ରିସିଭ୍ କରିବାକୁ ଯାଇପାରିବିନି। ବାଧ୍ୟ ହୋଇ ମୁଁ ଅଂଶୁକୁ ସାଙ୍ଗରେ ନେଇ ଆସିଲି।
କଣ କହିଲ? ତମେ ଅଂଶୁକୁ ସାଙ୍ଗରେ ଧରି ଷ୍ଟେସନ ଆସିଛ?
ହଁ।
କାହିଁକି? କୋଉଠି ସେ?
ଅଂଶୁ, ମୁଁ ଠିଆ କରିକି ଆସିଥିଲି, ତୁ ଚାଲି ଆସିଲୁ କାହିଁକି?
ମାମା, ଅନେକ ବର୍ଷ ପରେ ଡାଡି ଆଜି ମୋ ନାଁ ଧରି ଡାକିଛନ୍ତି। ମୁଁ ନ ଆସି କେମିତି ରହିପାରିବି କହିଲ? ମୁଁ ଆଜି ବହୁତ ଖୁସି ମାମା, ମୁଁ ଆଜି ବହୁତ ଖୁସି।
ରତ୍ନା, ତାକୁ ପଚାର, ରାହୁଲକୁ ରିସିଭ୍ କରିବା ପାଇଁ ସେ କାହିଁକି ଆସିଛି?
ନାଇଁ, ରାହୁଲକୁ ଦେଖିବାକୁ ଭାରି ଇଚ୍ଛା ହେଲା ତ ସେଇଥିପାଇଁ ଚାଲି ଆସିଲି।
10 ବର୍ଷ ପରେ ରାହୁଲ ଆଜି ଘରକୁ ଫେରୁଛି। ତୁ କଣ ଭାବୁଛୁ ଟ୍ରେନ ଓହ୍ଲେଇ ସେ ପ୍ରଥମେ ତୋ ମୁହଁ ଦେଖିବ? କାଇଁ, ତା ପରିବାର ଅନ୍ୟ ସମସ୍ତେ କଣ ମରିଗଲେଣି?
ଏମିତି କଣ କହୁଛ? ଯାହାହେଲେ ସେ ତମ ପୁଅ।
ନାଇଁ, ମାମା, ସତରେ ମୋ ମୁହଁଟା ବହୁତ ଅଶୁଭ, ବହୁତ।
ନାଇଁ ଅଂଶୁ, ଏସବୁ ତୋର ଭୁଲ ଧାରଣା।
ନାଇଁ ମାମା, ତମେ କହୁନ, ଡାଡି ଯୋଉ ଶାଢ଼ୀଟାକୁ ଆଣିଥିଲେ ଆମ ଘରେ ରଖିବା ପାଇଁ, ପ୍ରଥମେ ସେ ଶାଢ଼ୀଟାକୁ ମୁଁ ଧରିଥିଲି ଆଉ 2 ଦିନ ପରେ ସେ ଶାଢ଼ୀଟା ମରିଗଲା। ଆଜି ତମେ କହିଲ ମାମା, ରାହୁଲ ଟ୍ରେନ ଓହ୍ଲେଇ ପ୍ରଥମେ ମୋ ମୁହଁ ଦେଖିଲେ ଯଦି ରାହୁଲ କିଛି ହେଇଯାଏ?
ରତ୍ନା, ତାକୁ ପଚାର, ସବୁ ଯଦି ସେ ଜାଣିପାରୁଛି, ବୁଝିପାରୁଛି, ତାହେଲେ ମୁଁ ବାରଣ କରିବା ସତ୍ତ୍ୱେ ବି ବାରମ୍ବାର ଏ ଭୁଲ କରୁଛି କଣ ପାଇଁ? କାହିଁକି ରାହୁଲକୁ ରିସିଭ୍ କରିବା ପାଇଁ ସେ ଷ୍ଟେସନ ପର୍ଯ୍ୟନ୍ତ ଆସିଛି?
ଡାଡିକୁ ବୁଝେଇ ଦିଅ ମାମା, ଚନ୍ଦ୍ରରେ ଗ୍ରହଣ ଲାଗିଲେ ଲୋକମାନେ ତାକୁ ଦେଖିବାକୁ ପସନ୍ଦ କରନ୍ତିନି, ଅନେକ ଲୋକ ତାକୁ ଘୃଣା କରିଥାନ୍ତି। ଏ କଥା ଚନ୍ଦ୍ର ଜାଣି ସୁଦ୍ଧା ପୃଥିବୀକି ନିକଟରେ ପାଇବା ପାଇଁ ଗୋଟାଏ ସରଳ ରେଖା ରହିଥାଏ, କାହିଁକି ନା ଚନ୍ଦ୍ର ଆଉ ପୃଥିବୀ ହେଉଛନ୍ତି ଗୋଟିଏ ଆକାଶ ମାର ସନ୍ତାନ।
ରତ୍ନା, ତାକୁ ବୁଝେଇ ଦିଅ, ଚନ୍ଦ୍ରରେ ଗ୍ରହଣ ଲାଗିଲେ ବି ଲୋକେ ତାକୁ ହଳଦୀ ପାଣିରେ ଦେଖନ୍ତି, କିନ୍ତୁ ଇଏ ଏମିତି ଗୋଟେ ଗ୍ରହଣ ଲଗା ଚନ୍ଦ୍ର, ତା ମୁହଁକୁ ହଳଦୀ ପାଣିରେ ବି ଦେଖିବା ମନା।
ଚନ୍ଦ୍ରରେ ଗ୍ରହଣ ଲାଗିଲେ ଲୋକମାନେ ତାକୁ ଅଶୁଭ ବୋଲି ମାନନ୍ତି, କିନ୍ତୁ ଚନ୍ଦ୍ରରେ କେବେ କଳଙ୍କ ନଥାଏ। ପୃଥିବୀର ଛାଇ ପଡି ଚନ୍ଦ୍ର କିଛି ସମୟ ପାଇଁ ଅଦୃଶ୍ୟ ହେଇଯାଆନ୍ତି, ଆଉ ଯାହାକୁ ଲୋକମାନେ କହନ୍ତି ଚନ୍ଦ୍ରରେ ଗ୍ରହଣ ଲାଗିଛି।
IG sir, sir, ହଁ ସାର୍, ଠିକ ଅଛି ସାର୍, ମୁଁ ସଙ୍ଗେ ସଙ୍ଗେ ଯାଇ ପହଞ୍ଚୁଛି। Okay sir, okay.
ତମେ ପରା ରାହୁଲକୁ ରିସିଭ୍ କରିବାକୁ ଯିବ?
ତା ପାଇଁ ଓକିଲାତି କରୁଥିଲ ପରା। ଦେଖ, ସେ ଆସି ପହଞ୍ଚୁ ପହଞ୍ଚୁ ନିଶ୍ଚୟ କିଛି ନା କିଛି ଗୋଟେ ପ୍ରୋବ୍ଲେମ ହବ। ଏକଥା ମୁଁ ବେଶ ଭଲ ଭାବରେ ଜାଣିଥିଲି। ଖବରଦାର ରତ୍ନ, ତାକୁ କୁହ ଶୀଘ୍ର ଏଠୁ ଚାଲିଯାଉ। ଆଉ ଯିବା ପାଇଁ ଯଦି ପାଖରେ ଅଟୋ ଫେୟାର ନାହିଁ, ତାହେଲେ ନିଅ ନିଅ, ରଖ ଅଟୋ ଫେୟାର। ଆରେ ଶୁଣ, ମୋ ରାହୁଲ ଟ୍ରେନ ଓହ୍ଲେଇ ପ୍ରଥମେ ଯେମିତି ୟା ମୁହଁ ନ ଦେଖେ। ଆଗେ।
ଠିଆ ହୋ। ତୁ ଏଇଠି ରହିବୁ। ରାହୁଲ ପ୍ରଥମେ ଟ୍ରେନ ଓହ୍ଲେଇ ତୋରି ମୁହଁକୁ ଦେଖିବ।
ନାଇଁ, ମାମା, ମୁଁ ଏଇଠି ରହିଲା ମାନେ ଡାଡି ବହୁତ ଜୋର ରାଗିବେ।
ସେ ତ ଡାଡି ହେଲେ ବି ମୁଁ ତ ମାମା କହୁଛି। ବହୁତ କହିଲେଣି, ବହୁତ ଶୁଣିଲିଣି, ହେଲେ ଆଉ ନୁହଁ। ମୁଁ ଆଜି ପ୍ରମାଣ କରିବାକୁ ଚାହେଁ, ତୋ ମୁହଁ ଅଶୁଭ ନୁହଁ, ତୋ ମୁହଁ ହଉଛି ଶୁଭ।
ରାହୁଲ, ଏଇଟା ହଉଛି ମୋ ଭିଜିଟିଂ କାର୍ଡ। ଆବଶ୍ୟକ ପଡ଼ିଲେ ମତେ ମିଟ୍ କରିବ, ଓକେ?
ଶଙ୍କର ସାମନ୍ତରାୟ, 25 ବର୍ଷ ପରେ ଏ ସହରରେ।
କଣ ହେଇଛି ମାମା? କାହାକୁ କଣ କହୁଛ?
ନାଇଁ, କିଛି ନାହିଁ। ତୁ ଏଇଠି ଥା, ମୁଁ ଦେଖେ ତୋ ଡାଡି କୁଆଡେ ଗଲେ।
ନାଇଁ, ମାମା, ରାହୁଲ ଆସିଗଲାଣି। ରାହୁଲ ରିସିଭ୍ କରିବାକୁ। ମାମା, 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 ଆରେ କଣ ଅଛି ନା କଥା?
ଏଇ ଲୋକଟାକୁ ଦେଖିଲା ପରେ ମାମା ବି ଚମେଇ ପଡ଼ିଲେ ଭାଇ। ରାହୁଲକୁ ରିସିଭ୍ କରିବାକୁ ନ ଯାଇ ଡାଡିଙ୍କ ପାଖକୁ ଚାଲିଯିବାର କାରଣ କଣ, ମୁଁ ତ କିଛି ଜାଣିପାରୁନି।
ଆଶ୍ଚର୍ଯ୍ୟ ଲୋକ ଏମାନେ। ମମି ଡାଡି କେହି ଜଣେ ହେଲେ ବି ଷ୍ଟେସନକୁ
ଆରେ, କିଏ କହୁଛି ଆସିନାହାନ୍ତି ବୋଲି? ଜଣ ଜଣ କରି ସମସ୍ତେ ଆସିଛନ୍ତି। ମୁଁ ବି ଆସିଛି ରାହୁଲ। କାହିଁକି ଜାଣିଛୁ? ଅନେକ ବର୍ଷ ହେଇଗଲାଣି ତତେ ଦେଖିନଥିଲି ତ। ସତରେ ରାହୁଲ, ତତେ ଦେଖିବା ପାଇଁ ଭାରି ଇଚ୍ଛା ହେଲା। ଆଇଲୁ ରାହୁଲ, ଆଗେ ଆଗେ ମୁଁ ତତେ ଜାବୁଡ଼ିକି ଧରିଥାନ୍ତି, ତାପରେ ଯୋଉ କଥା ଆସିଲା।
କେଉଁ ସେଠି? ତମକୁ ଏଠିକି ଆସିବ କିଏ କହିଲା?
ନାଇଁ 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 ନାଇଁ, ମତେ କେହି କହିନାହାନ୍ତି। ଅନେକ ବର୍ଷ ହେଲା ଦେଖିନଥିଲି ତ, ଦେଖିବାକୁ ଭାରି ଇଚ୍ଛା ହେଲା, ସେଇଥିପାଇଁ ଚାଲି।
ଓ, ଇଚ୍ଛା ହେଲା ବୋଲି ଷ୍ଟେସନକୁ ଚାଲି ଆସିଲି। ହଁ, ମୋର ପ୍ରେଷ୍ଟିଜ ତଳେ ପକେଇବାକୁ?
ନାଇଁ ନାଇଁ।
ଡାଡି ବି କେମିତିଆ ଲୋକ କି ଜାଣି, ଘରେ ପହଞ୍ଚିବା ପରେ ଡାଡିଙ୍କ ସହିତ ମୋର କଥା।
ଆରେ ନାଇଁ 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 ରାହୁଲ, ଡାଡି କିଛି କହିବୁନି। କାହିଁକି ନା ଡାଡି ଜାଣିଲେ ନା, ଡାଡି ଯେମିତି ଲୋକ ଭାରି ଜୋରରେ ରାଗିବେ। ତୁ ରାଗେ ନା ରାହୁଲ, ମୁଁ ତ ଦେଖି ସାରିଲିଣି, ଆଉ ବ୍ୟସ୍ତ ହବାର କିଛି ନାହିଁ। ତୁ ଥା, ମୁଁ ଚାଲି ଯାଉଛି, ଥା।
ଶୀଘ୍ର ଶୀଘ୍ର ଯାଅ। ହଁ, ଶୁଣ, ଏଇଦିନ ମୋ ସାଙ୍ଗେ ପାୟଲ ଆସିଛି। ସେ ଯୋଉ ଜାଣିବ ତମେ ମୋ ଭାଇ ବୋଲି, ତା ଆଗରେ ମୁଁ ମୁହଁ ଦେଖେଇ ପାରିବି
ନାଇଁ ନାଇଁ ନାଇଁ।
ଆରେ ରାହୁଲ, ତମେ କୁଆଡେ ଚାଲିଯାଇଥିଲ ଜାଣିଛ? କୁଲିମାନଙ୍କର ଆଜି ଷ୍ଟ୍ରାଇକ୍। ରାହୁଲ, ଇଏ କିଏ?
ନାଇଁ ପାୟଲ, ମାନେ କଥା କଣ କି, ମମି ଡାଡି କୋଉ କାମରେ ଗୋଟେ ବ୍ୟସ୍ତ ଅଛନ୍ତି ତ, ସେଇଥିପାଇଁ ୟାକୁ ପଠେଇଛି।
ତାମାନେ ରାହୁଲ, ଇଏ କଣ ତମର କିଏ ରିଲେଟିଭ ହେବେ?
ନାଇଁ, ସେ କାହିଁକି ଆମ ରିଲେଟିଭ ହେବେ? ଏମିତି ସେ ଆମ ଘରେ ରହି କାମ ଧନ୍ଦା କରନ୍ତି।
ନାଇଁ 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 ଆଜ୍ଞା, ମୁଁ ତାଙ୍କ ରିଲେଟିଭ ନୁହଁ ଆଜ୍ଞା, ତାଙ୍କ ଘରରେ ମୁଁ କାମ କରେ। ଆପଣ ଥାନ୍ତୁ ଆଜ୍ଞା, ମୁଁ ଆସୁଛି।
ଟିକେ ଶୁଣିବେ, କିଛି ମାଇଣ୍ଡ କରିବେନି। ଏଇ ଜଷ୍ଟ ଷ୍ଟେସନ ଆରପଟେ ଆମ ଘରଟା। ଏଇ ସାମାନଟା ଟିକେ ଆମ ଘର ଯାଏ ନେଇଯିବେ?
ହଁ, ସେ ନେଇଯିବେ। ଏ ଜିନିଷଟା କେତେ ଓଜନ ହବ? ଏ ଧର। ହଁ, ଶୁଣ, ତାକୁ ତାଙ୍କ ଘରେ ନେଇ ଛାଡ଼ି ଆସ। ଅଧା ରାସ୍ତାରେ ଏକୁଟିଆ ଛାଡ଼ି ଘରକୁ ଫେରିବ।
ନାଇଁ ନାଇଁ ବାବୁ, ଆପଣ ତ ବ୍ୟସ୍ତ ହୁଅନ୍ତୁନି ବାବୁ। ଘରେ ବୋଝକୁ ଉଠେଇ ସାରିବା ପରେ ମାଲିକର ବିନା ଅନୁମତିରେ ମୁଁ କଣ ତାକୁ ତଳେ ଥୋଇ ପାରିବି ବାବୁ? ମୁଁ ପୁରା ବୋଝିଆ ବୋଝିଆ ହେଇ ପୁରା ବୋଝ ଉଠେଇ ସାରିଲେଣି। ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି ବାବୁ, ମ୍ୟାଡାମଙ୍କର କିଛି ଅସୁବିଧା ହବନି। ମୁଁ ମ୍ୟାଡାମକୁ ନେଇ ଭଲରେ ଭଲରେ ତାଙ୍କ ଘରେ ପହଞ୍ଚେଇ ଦେଇ ଆସିବି। ଆସନ୍ତୁ ଆଜ୍ଞା, ଆସନ୍ତୁ।
ଏ କଣ, ତମେ କାନ୍ଦୁଛ?
ଆରେ ନାଇଁ ଆଜ୍ଞା, କାନ୍ଦିବି କାହିଁକି? ଆପଣ କେବେ ଗଧ ଘୋଡ଼ା ଏମାନଙ୍କ ଆଖିକି ଦେଖିଛନ୍ତି? ସେମାନଙ୍କ ଆଖିରୁ ତ ଅନବରତ ପାଣି ବହୁଥାଏ। ସେ ପାଣିକି ଆପଣ କାହିଁ ଦେଖୁଛନ୍ତି ଆଜ୍ଞା? ଡେରି ହେଉଛି ଆଜ୍ଞା, ଆସନ୍ତୁ ଆଜ୍ଞା, ଆସନ୍ତୁ।
ଏ ଆଶ୍ଚର୍ଯ୍ୟ, ଏପର୍ଯ୍ୟନ୍ତ ବି କାହିଁ ଦେଖା ଓ
Well done, well done, Hasan, well done, well done.
ଲୋକଟା ଖସି ପଳେଇଗଲା। ଏଇ ନେତା ଆପଣ ବ୍ରିଫକେସ୍।
ଯାଉ, ତମରି ପାଇଁ ଆମେ ଏସବୁ ସିଜ୍ କରିବାରେ ଆଜି ସକ୍ଷମ ହେଇଛୁ।
ଏଇଟା ଜଣେ ସାଧାରଣ ନାଗରିକର କର୍ତ୍ତବ୍ୟ।
ଦେଖିଲେ ତା ଭିତରେ କଣ ଅଛି ମହେଶ?
Sir, brown sugar ଆଉ ଲାପଟପ୍।
ଠିକ ଅଛି, ତମେ ଏସବୁ ନେଇ ଥାନାକୁ ଆସ, ମୁଁ ସେଇ ଥାନାରେ ପହଞ୍ଚୁଛି। ଓକେ।
Okay sir.
SP ସାହେବ ବହୁତ ଭଲ ଲୋକ ବୋଲି ଜଣା ପଡୁଛନ୍ତି।
କହିବାକୁ ଗଲେ ଆମ ଡିପାର୍ଟମେଣ୍ଟର ଏକ ନମ୍ବର ସଚୋଟ ଅଫିସର। ଆରେ ରାହୁଲ, ତୋର ଏଠି ଆସିବାର କିଛି ଅସୁବିଧା ହେଇନି ତ?
ହଁ? ନାଇଁ ନା, I am fine.
କଣ ହେଇଛି? କାଇଁ ପାଟି ଶୁଭୁଥିଲା?
ମାମା।
ଦେଖ ରତ୍ନା, ଆମ ରାହୁଲ ପହଞ୍ଚୁ ପହଞ୍ଚୁ ମତେ ମୋ କାମରେ ସାହାଯ୍ୟ କରିସାରିଲାଣି। ହେଲେ ରତ୍ନା, ତମେ ତ ସେତେବେଳେ ଆସିଲଣି, କୁଆଡ଼େ ଯାଇଥିଲ?
ନାଇଁ, ଏକ୍ଜାକ୍ଟଲି ରାହୁଲ କୋଉଠି ଓହ୍ଲେଇଲା ଜାଣିପାରିଲିନି, ପଛକୁ ପଳେଇଥିଲି।
ହଁ, ଲେଟ୍। ରାହୁଲ, ତୋ ମାମା ଆସିଲେ ମାନେ ତୁ ତା ସହିତ ଘରକୁ ଯା। ମୁଁ ଏ ଅଫିସିଆଲ ମ୍ୟାଟରଟା ସଲ୍ଭ କରି ଘରେ ଯାଇ ପହଞ୍ଚୁଛି। ଆସୁଛି ରତ୍ନା।
ମତେ କହିଲୁ ମାମା, ତୁ ଯାଇଥିଲୁ କୁଆଡ଼େ?
ନାଇଁ।
ମୁଁ ଟ୍ରେନରୁ ଓହ୍ଲେଇ ଦେଖି ତୁ ଏଇଠି ଛିଡ଼ା ହେଇଥିଲୁ।
ହଁ, କୁଆଡ଼େ ନାଇଁ, ଚାଲ ସେ କଥା।
କଣ ହେଇଛି ମାମା?
କାଇଁ, କିଛି ନାହିଁ ତ।
ମିଛ କହୁଛୁ ତୁ। ପିଲାଦିନ ଯେତେବେଳେ ମୁଁ 5 ଘଣ୍ଟା ପରେ ସ୍କୁଲରୁ ଫେରେ, ତୁ ମତେ ଦେଖି ହସି ହସି କରିଛୁ ଆଉ ତୋ ଛାତିରେ ଚାପି ଧରି ତୋ ଆଖିରୁ ଲୁହ ଝରିବ। ଆଜି ମୁଁ ଏତେ ବର୍ଷ ପରେ ତୋ ପାଖକୁ ଫେରୁଛି, ଅଥଚ ତମର ଟିକେ ହସୁନି। କଣ ହେଇଛି ମାମା, କହନା।
ଆରେ ନାଇଁ, କିଛି ନାହିଁ। ସେ କଥା ଦେହଟା ଟିକେ ଭଲ ଲାଗିଲାନି। ତୁ ସେସବୁ ଛାଡ଼, ମତେ ଆଗେ କହିଲୁ, ତୁ ଟ୍ରେନ ଭଳି ଯାହା ସାଙ୍ଗରେ କଥା ହଉଥିଲୁ ସେ କିଏ?
ଓ, ସେ ଲୋକ, ସେ ତ ବହୁତ ବଡ ବିଜନେସମ୍ୟାନ। ଦିଲ୍ଲୀରେ ତାଙ୍କ ବିଜନେସ ଚାଲିଛି। ଏବେ ସେ ଏହି ସହରରେ ରହିବ ବୋଲି ସିଦ୍ଧାନ୍ତ ନେଇଛନ୍ତି।
ତାଙ୍କ ନାଁଟା କଣ କହିଲୁ?
ଜଗଦୀଶ ଶଙ୍କର ସାମନ୍ତରାୟ।
ଜଗଦୀଶ ଶଙ୍କର ସାମନ୍ତରାୟ?
କଣ ହେଲା ମାମା? ତୁ କଣ ତାକୁ ଆଗରୁ ଜାଣିଛୁ?
ନା।
ସେ କଣ ତୋ ଚିହ୍ନା? ଆଉ ତାହେଲେ ଘରକୁ ଯିବା କଥା ନ କହି ଷ୍ଟେସନରେ ତାଙ୍କ କଥା ମତେ କାହିଁ ପଚାରୁଛୁ?
ହଁ, ମୁଁ ଭୁଲି ଯାଇଛି। ଚାଲ ଚାଲ।